ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ନୂଆ ଟ୍ରାଫିକ୍ ନିୟମ ଲାଗୁ ନେଇ ଜନ ଅସନ୍ତୋଷ ପରେ ସରକାର 3 ମାସ ପାଇଁ ନିୟମ କୋହଳ କଲେ, କିନ୍ତୁ ପ୍ରଥମ ଦିନରୁ ହିଁ ସାମ୍ନାକୁ ଆସିଲା ଲୋକଙ୍କୁ ଢିଲାପଣର ଚିତ୍ର। ସେପଟେ ବ୍ରହ୍ମପୁରରେ ବି ସବୁ ନିୟମକୁ ଫୁ କରିଦେଇଛନ୍ତି ସରକାରୀ ବାବୁ। ଦିନ 11ଟା ବେଳକୁ ବି ସରକାରୀ ଅଫିସ ପୁରା ଖାଲି। କାଶ୍ମୀରରେ ମାନବାଧିକାର ଉଲ୍ଲଂଘନର ବାଜା ବଜାଉଥିବା ପାକିସ୍ତାନର ମୁଖା ଖୋଲିଛନ୍ତି ସେହି ଦେଶର ଜଣେ ନିର୍ବାଚିତ ଜନପ୍ରତିନିଧି, ଆଉ ଖୋଦ୍ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଦଳର ନେତା। ଖୋର୍ଦ୍ଧାରେ ବନ୍ୟା ବଢ଼ାଇ ଦେଇଛି ହଜାର ହଜାର ଲୋକଙ୍କ ସମସ୍ୟା। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ଆଉ 7 ଦିନର ସମୟ ଦେଇଛନ୍ତି ସରକାର। ଏସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା ଟପ୍ 5ର ହେଡଲାଇନ୍ସ। ଟ୍ରାଫିକ୍ କଟକଣା କୋହଳ ପରେ ସବୁ ଢିଲା। ପୋଲିସ ବନ୍ଦ କଲା ଗାଡ଼ି ମୋଟର ଯାଞ୍ଚ ବନ୍ଦ। ଲୋକେ ବି କଲେ ନିୟମକୁ ଫୁ। ବିନା ହେଲମେଟରେ ଯାତ୍ରା, ରାସ୍ତାରେ ମନ ଇଚ୍ଛା ଡ୍ରାଇଭିଂ। ଭୁବନେଶ୍ୱରରୁ ବାଲେଶ୍ୱର ଏକା ଦୃଶ୍ୟ। ସରକାରୀ ଅଫିସରେ ଏମିତି ଚାଲିଛି କାମ। ମନ ଇଚ୍ଛା ଅଫିସ ଆସୁଛନ୍ତି କର୍ମଚାରୀ। ବ୍ରହ୍ମପୁର ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଦିନ 11ଟା ବେଳେ ବି ପୁରା ଅଫିସ ଖାଲି। 14 କର୍ମଚାରୀଙ୍କ ଭିତରୁ କେବଳ ପିଅନ ପ୍ରେଜେଣ୍ଟ। ସାମ୍ନାକୁ ଆସିଲା ପାକିସ୍ତାନର ଆଉ ଏକ କଳା ଚେହେରା। ଟେରୋରିସ୍ତାନରେ ବଢୁଛି ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା। ଅତିଷ୍ଠ ହୋଇ ଭାରତରେ ରାଜନୈତିକ ଶରଣ ମାଗିଲେ ଇମ୍ରାନ ଖାନଙ୍କ ପାର୍ଟିର ପୂର୍ବତନ ବିଧାୟକ ବଲଦେବ କୁମାର। ଖୋର୍ଦ୍ଧାରେ ବନ୍ୟା ବିପଦ। 3ଟି ପଞ୍ଚାୟତରେ ପୁଣି ପଶିଲା ପାଣି। 10ଟି ଗାଁ ଜଳମଗ୍ନ। ଧୋଇଗଲା ହଜାର ହଜାର ଏକର ଜମିରେ ଫସଲ। ଏବଂ ବଢିଲା ଚାଷୀ ପଞ୍ଜୀକରଣ ସମୟ ସୀମା। ଖରିଫ ଧାନ ସଂଗ୍ରହ ପାଇଁ 17 ଯାଏ ପଞ୍ଜୀକରଣ ନା କରିପାରିବେ ଚାଷୀ। ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହେଲେଣି 10 ଲକ୍ଷ। ଦେଖିବା ଟପ୍ 5ର ପ୍ରଥମ ବଡ଼ ଖବର। ସେପ୍ଟେମ୍ବର 1 ତାରିଖରୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଲା। ରାସ୍ତାରେ ନିୟମ ଉଲ୍ଲଂଘନକାରୀଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ବି ଆଦାୟ ହେଲା, ଯାହାକୁ ନେଇ ରାସ୍ତାକୁ ବାହାରୁଥିବା ବହୁ ଲୋକଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ଅଧିକ ଫାଇନ୍କୁ ନେଇ ଜନ ଅସନ୍ତୋଷ ବି ବଢ଼ିଲା। ଆଉ ଲୋକଙ୍କ ବ୍ୟସ୍ତତା ଦେଖି ସରକାର ନିୟମକୁ କୋହଳ କଲେ। 3 ମାସର ସମୟ ଦେଲେ କାଗଜପତ୍ର ପ୍ରସ୍ତୁତ କରିବାକୁ। ତେବେ ରାସ୍ତାରେ ବରାବର ନିୟମ ମାନିବାକୁ ଲୋକଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଗୋଟିଏ ଦିନରେ ହିଁ ବଦଳିଗଲା ଲୋକଙ୍କ ଚରିତ୍ର। ପ୍ରଥମ ଦିନରେ ହିଁ ସାମ୍ନାକୁ ଆସିଲା ଲୋକଙ୍କ ଢିଲାପଣର ଚିତ୍ର। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ଦୃଶ୍ୟ। ଫାଇନ୍ ଆଦାୟ ଛାଡ଼ି ପୋଲିସ ଲୋକଙ୍କୁ ସଚେତନ କରିବାରେ ଲାଗିଥିଲା, କିନ୍ତୁ ଲୋକେ ତାଙ୍କ ପୁରୁଣା ଅଭ୍ୟାସରେ ଥିଲେ। ଆଇନ କୋହଳ ପରେ ସବୁ କିଛି ଢିଲା। କିଏ ବିନା ହେଲମେଟରେ ଯାଉଥିଲେ ତ କିଏ ରଙ୍ଗ ସାଇଡ୍ରେ ବେଧଡ଼କ ଡ୍ରାଇଭିଂ କରୁଥିଲେ, ଆଉ କିଏ ଜେବ୍ରା କ୍ରସିଂରେ ଗାଡ଼ି ରଖୁଥିଲେ। କେବଳ ସେତିକି ନୁହେଁ, ଅଟୋବାଲା ନୋ ପାର୍କିଂ ଜୋନ୍ରେ ପୂର୍ବ ଭଳି ପାର୍କିଂ କରି ଲୋକଙ୍କୁ ଓହ୍ଲାଇବା ଚଢ଼ାଇବା ବି କରୁଛନ୍ତି। ନୋ ଓଭରଟେକିଂ ଜୋନ୍ ଏଜି ଛକରେ ଲେନ୍ ଡ୍ରାଇଭିଂକୁ ଲୋକେ ବେଖାତିର କରୁଥିଲେ। ମନ ଇଚ୍ଛା ଯିଏ ଯେମିତି ପାରିଲା ସେମିତି ଗାଡ଼ି ଚଲାଉଛି। ପୋଲିସ କମିଶନର କହିଛନ୍ତି, 10 ଦିନ ଭିତରେ ଲୋକେ ବହୁତ ସଚେତନ ହୋଇଛନ୍ତି। ରାଜ୍ୟ ସରକାର ଦେଇଛନ୍ତି 3 ମାସର ମହଲତ। 3 ମାସ ପରେ ଆଉ କ୍ଷମା ନାହିଁ। ଯିଏ ନିୟମକୁ ଖିଲାପ କରିବ ସେ ଅସୁବିଧାରେ ପଡ଼ିବ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର ପର୍ଯ୍ୟନ୍ତ ବି ସବୁଠି ସମାନ ଦୃଶ୍ୟ। ଏଠି ବି ଲୋକେ ପୁଣି ଫେରି ଆସିଲେ ପୁରୁଣା ଅଭ୍ୟାସକୁ। ସଡ଼କ ପରିବହନର ନୂଆ ନିୟମ ପରେ ବାଲେଶ୍ୱର ସହରରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ସହ ମୋଟା ଅଙ୍କର ଫାଇନ୍ ବି ଆଦାୟ କରୁଥିଲା। ତେଣୁ ଲୋକମାନେ ଘରୁ ହେଲମେଟ ଏବଂ କାଗଜପତ୍ର ନ ନେଇ ରାସ୍ତାକୁ ବାହାରୁ ନଥିଲେ। କିନ୍ତୁ ଗତକାଲିଠାରୁ 3 ମାସ ପାଇଁ ଟ୍ରାଫିକ୍ ନିୟମରେ କୋହଳ ହେବା ପରେ ଆଜି ସହରରେ ଭିନ୍ନ ରୂପ ଦେଖିବାକୁ ମିଳିଛି। ଲୋକେ ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବେଳେ ପୋଲିସ ଆଦୌ ଚେକିଂ କରୁନାହିଁ।
ତେବେ ଲୋକମାନଙ୍କର ପୁରୁଣା ଅଭ୍ୟାସ ଏବଂ ଦୀର୍ଘ ବର୍ଷର ଅଭ୍ୟାସ ଲୋକମାନେ ଛାଡ଼ିବେ କେମିତି? ଆଉ ଯଦି ବି ଛାଡ଼ିଥିଲେ, କେବଳ ଫାଇନ୍ ଡରରେ ଛାଡ଼ିଥିଲେ। ଯେହେତୁ ସେପ୍ଟେମ୍ବର 1 ତାରିଖରୁ ଏ ନୂଆ ନିୟମ ଲାଗୁ କରାଯାଇଥିଲା, ସେଥିପାଇଁ ଲୋକମାନେ ନିୟମ ମାନୁଥିଲେ ଏବଂ ଯେଉଁମାନେ ନିୟମ ମାନୁନଥିଲେ ସେମାନେ ମୋଟା ଅଙ୍କର ଫାଇନ୍ ଦେଉଥିଲେ। ଏବଂ ଯାହାକୁ ନେଇ ଗତ 2 ଦିନ ତଳେ ରାଜଧାନୀରେ ଗୋଟେ ଲଙ୍କା କାଣ୍ଡ ହୋଇଯାଇଥିଲା, ଖଣ୍ଡ ଯୁଦ୍ଧ ହୋଇଥିଲା, ଜନତା ପୋଲିସ ମୁହାଁମୁହିଁ ହେଉଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନିୟମକୁ କୋହଳ କରିଛନ୍ତି 3 ମାସ ପର୍ଯ୍ୟନ୍ତ। କିନ୍ତୁ 3 ମାସ ପର୍ଯ୍ୟନ୍ତ ଯେହେତୁ ନିୟମ କୋହଳ ହୋଇଛି, ଲୋକମାନେ ବି ପୁରା ବେଖାତିର। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତ ଲୋକଙ୍କର ଅଭ୍ୟାସ ହେଉଛି କି ଆମେ ଯେମିତି ଚାଲୁଥିଲୁ ସେମିତି ଚାଲିବୁ ଏବଂ କୌଣସି ନିୟମକୁ ମାନିବୁ ନାହିଁ। ଯଦି ନିୟମ ହେଉଛି, ଯଦି ଟଙ୍କା ଦଉଛୁ ତାହେଲେ ନିୟମକୁ ମାନିବୁ, ଯଦି ଟଙ୍କା ଦଉନୁ ତାହେଲେ ପୁଣି ବେଖାତିର ହେଇ ଚାଲିବୁ। ପୁଣି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ, ଆଉ ଭୁବନେଶ୍ୱର ଛାଡ଼ି ବାଲେଶ୍ୱର ବି ଆପଣ ଦେଖୁଛନ୍ତି ସମାନ ଦୃଶ୍ୟ। ତ ପୋଲିସର କ'ଣ କହିବା କଥା ଏବଂ ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ପୋଲିସର ତ ସିଧାସଳଖ ଉତ୍ତର ଅଛି। 3 ମାସ ବର୍ତ୍ତମାନ ସମୟ ଦେଇଛନ୍ତି ରାଜ୍ୟ ସରକାର। 3 ମାସ ପରେ ଅବସ୍ଥା ଖରାପ ହେବ ଏବଂ ପୁଣି ଥରେ ଜରିମାନା ଆଦାୟ କରାଯିବ ଏବଂ ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ଏ ହେଉଛି ପୋଲିସର ଉତ୍ତର। କିନ୍ତୁ ଆମେ ଦେଖିବେ, ଗତକାଲି ଯେଭଳି ଭାବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 3 ମାସ କୋହଳ କରିଛନ୍ତି, ଠିକ୍ 3 ମାସ କୋହଳର ଯେତେବେଳେ ଘୋଷଣା କରିଛନ୍ତି, ଆଜି ସକାଳେ ଆମେ ଦେଖିଥିଲୁ, ରିଏଲିଟି ଚେକ୍ କରିଥିଲୁ ବିଭିନ୍ନ ଛକ ଗୁଡ଼ିକରେ। ସେଠି ଆପଣ ଦେଖିବେ ସବୁ ଖୋଲାଖୋଲି, ଯିଏ କିଏ ହେଲମେଟ୍ ପିନ୍ଧି ନାହିଁ, କିଏ ସିଟ୍ ବେଲ୍ଟ ପିନ୍ଧୁ ନାହିଁ, କିଏ ରଙ୍ଗ ରୁଟ୍ରେ ଆସୁଛି, କିଏ ହେଲମେଟ୍ ଭିତରେ ଇୟରଫୋନ୍ ଲଗେଇ କଥାବାର୍ତ୍ତା କରୁଛି, କିଏ ରଙ୍ଗ ରୁଟ୍ରେ ପଶିଲାଣି, କିଏ ଯେଉଁ ଲାଇନ୍ ଥିଲା ଆପଣଙ୍କର, ଯେଉଁ ନୋ ଓଭରଟେକିଂ ଜୋନ୍ ଯେଉଁ ଥିଲା ଏଜି ଛକରେ, ସେଠି ମଧ୍ୟ ଲାଇନ୍ କିଛି ନାହିଁ। ତେଣୁ ପୁରା ଖୋଲାଖୋଲି। ଆପଣ ଦେଖିବେ, 24 ଘଣ୍ଟା ଘୋଷଣାର 24 ଘଣ୍ଟା ନ ହେଉଣୁ ପୁଣି ଥରେ ମାନେ ନିୟମକୁ ପୁରା ମାଡ଼ି ମକଚି ଦେଇଛନ୍ତି ଆମ ଲୋକ। ଆପଣ ଦେଖିବେ, ହେଲମେଟ୍ ଯଦି ବ୍ୟବହାର କରିବା ପାଇଁ ପଡ଼ୁଛି, ପୋଲିସ ବାଧ୍ୟ କରୁଛି ଆମ ସୁରକ୍ଷା ପାଇଁ, ଆମ ସେଫ୍ଟି ସୁରକ୍ଷା ପାଇଁ। କିନ୍ତୁ ଲୋକମାନେ ମାନିବାକୁ ନାରାଜ। ଲୋକମାନଙ୍କୁ କେବଳ କୁହାଯାଉଛି, ଲୋକମାନେ କେବଳ ଦେଖୁଛନ୍ତି ଯେତେବେଳେ କି କଡ଼ାକଡ଼ି ଆଇନକୁ ଯଦି କଡ଼ାକଡ଼ି କରାଯାଉଛି, ସେହି ସମୟରେ ନିୟମ ମାନୁଛନ୍ତି। କିନ୍ତୁ ଯଦି ଟିକେ କୋହଳ ହୋଇଗଲା, ଲୋକମାନେ ପୁଣି ଥରେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠକୁ ପଳେଇ ଆସୁଛନ୍ତି। ତେଣୁ ବଡ଼ କଥା ହେଲା କି ଆମେ ଯେତେବେଳେ ରିଏଲିଟି ଚେକ୍ କରିଥିଲୁ ବିଭିନ୍ନ ଛକରେ, ଆମେ ଦେଖିଥିଲୁ ଏଜି ଛକ ହଉ, ରାଜମହଲ ଛକ ହଉ, ଆପଣଙ୍କର କଳ୍ପନା ଛକ ହଉ କିମ୍ବା ଆପଣଙ୍କ ନାଲକୋ ଛକ ହଉ, ପୁଣି ଥରେ ଲୋକମାନେ ଯେହେତୁ ନିୟମ କୋହଳ କରିଦିଆଯାଇଛି, ପୋଲିସ ଆଉ ଚେକିଂ କରୁନାହିଁ, ପୋଲିସ ଫାଇନ୍ ଆଦାୟ କରୁଛି ଏବଂ ସେପଟେ ହେଲମେଟ୍ ଦେଉଛି। ତେଣୁ ଆର ସୁବିଧା ଦେଖିକି ଲୋକମାନେ ଗଳି କନ୍ଦିରେ ବର୍ତ୍ତମାନ ଯିଏ ଯୁଆଡ଼େ ପାରିଲା ସେମିତି ଗାଡ଼ି ଚଲେଇଲା। କାହା ପାଖରେ ହେଲମେଟ୍ ନାହିଁ, କାହା ପାଖରେ ମୋବାଇଲରେ କିଏ ଗପୁଛି, କିଏ ଆପଣଙ୍କର ରଙ୍ଗ ରୁଟ୍ରେ ଯାଉଛି। ଆଉ ବଡ଼ କଥା ହେଲା, କିଛି ଭିଜୁଆଲ୍ ଆମେ ଆଣିଛୁ, ଯେଉଁ ଭିଜୁଆଲ୍ ଆପଣ ଦେଖିବେ, ଯେଉଁମାନେ ସଚେତନ କରୁଥିଲେ ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ସହିତ କିମ୍ବା ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ଯେଉଁମାନେ ସଚେତନ କରୁଥିଲେ, ସେମାନେ ମଧ୍ୟ ଆଜି ରଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନେ ମଧ୍ୟ ଆପଣ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ଏଭଳି ଅବସ୍ଥାରେ ଆପଣ ଦେଖିବେ, ସଚେତନ ଗୋଟେ ପଟେ ସଚେତନ କରୁଛି ପୋଲିସ, କିନ୍ତୁ ଆମ ଲୋକ ସଚେତନ ହେବା ପାଇଁ କୌଣସି ପରିସ୍ଥିତିରେ ଆସୁନାହାନ୍ତି। ଯେତେବେଳେ ନିୟମ କଡ଼ାକଡ଼ି କରୁଛି, ସେମାନେ ସେତେବେଳକୁ ହେଲମେଟ୍ ପିନ୍ଧୁଛନ୍ତି କିମ୍ବା ସିଟ୍ ବେଲ୍ଟ ପିନ୍ଧୁଛନ୍ତି। ଯଦି ନିୟମ କୋହଳ ହୋଇଗଲା, ତେବେ ସେମାନେ ଯେମିତିକୁ ସେମିତି ସେଇ ଅବସ୍ଥା ଫେରି ଆସୁଛନ୍ତି। ନା ହେଲମେଟ୍ ପିନ୍ଧୁଛନ୍ତି, ନା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ନା ଆପଣଙ୍କର ଦେଖିବେ ଯେଭଳି ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି।
ପ୍ରବୀର, ଗୋଟେ କଥା ହେଲା, ଆମେ ଯଦି ବାହାର ଦୃଶ୍ୟ, ଦେଶର ଦୃଶ୍ୟ ଦେଖିବା, ବାହାର ଦୃଶ୍ୟ ଦେଶରେ ଅନେକ ନିୟମ ପାଳନ କରାଯାଉଛି ଏବଂ ଲୋକେ ନିଜେ ସଚେତନ ହେଇ ଚାଲୁଛନ୍ତି। କିନ୍ତୁ ଏଠି ଆମ ରାଜ୍ୟ କଥା ଯଦି କହିବା, ଆମ ଦେଶ କଥା କହିବା, ଲୋକେ ନିଜ ଜୀବନକୁ ବାଜି ଲଗେଇ ନିୟମକୁ ବେଖାତିର କରି ଚାଲୁଛନ୍ତି। ତ ଏଇ ଲୋକମାନଙ୍କ ପାଇଁ ଆମେ କହିପାରିବା କି ସେଇ ନିୟମ ଲାଗୁ ହେବା ଦରକାର? କାରଣ ଲୋକଙ୍କୁ ନିୟମ ଲଦି ଦେଲେ ହିଁ ଲୋକମାନେ ସେ ନିୟମକୁ ପାଳନ କରୁଛନ୍ତି, ଆଉ ଯଦି ଟିକେ କୋହଳ କରୁଛେ, ବାସ୍ତବିକ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ।
ନାଇଁ, ସେଇଥିପାଇଁ ତ ମୋଟର ଯାନ ଆଇନ 2019କୁ ସଂଶୋଧିତ କରାଯାଇଛି ଏବଂ ସେଇଥିପାଇଁ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ଦେଖିଲେ ଯେ ଯେତେ ସଚେତନ କଲେ ମଧ୍ୟ ଲୋକ ମାନୁନାହାନ୍ତି, ଯେତେ ଆୱାରନେସ୍ କଲେ ବି ଲୋକ ସଚେତନ ହେଉନାହାନ୍ତି। ଆଉ ବଡ଼ କଥା ହେଲା, ଯେଉଁ ଆଗରୁ 100 ଟଙ୍କା ଫାଇନ୍ ଦେଉଥିଲେ, ତାହା ଦ୍ୱାରା ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ। ଆଉ ସେଥିପାଇଁ ତ ନୂଆ ମୋଟର ଯାନ ଆଇନ 2009କୁ ସଂଶୋଧିତ କରାଗଲା ଆଉ ସବୁ ରାଜ୍ୟରେ ଆକୁ କଡ଼ାକଡ଼ି ଭାବେ ଜାରି କରିବା ପାଇଁ ମଧ୍ୟ କୁହାଗଲା, ପାଳନ କରିବା ପାଇଁ ମଧ୍ୟ କୁହାଗଲା। ଏଇଥିପାଇଁ ଯେ ଆମ ଲୋକ କେବେ ସଚେତନ ହେବେ ନାହିଁ, ଆମ ଲୋକ କେବେ ଟ୍ରାଫିକ୍ ନିୟମକୁ ମାନିବେ ନାହିଁ, ଆମ ଲୋକ କେବେ ହେଲେ ମଧ୍ୟ ଠିକ୍ ଲାଇନ୍ରେ ଯିବେ ନାହିଁ କିମ୍ବା ଆମ ଲୋକ କେତେବେଳେ ମଧ୍ୟ ହେଲମେଟ୍ ପିନ୍ଧିବେ ନାହିଁ। ଲୋକ ଜାଣିପାରୁନାହାନ୍ତି ପ୍ରକୃତରେ ଏହା ହେଉଛି ଲୋକଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। କିନ୍ତୁ ଲୋକ ଯେତେବେଳେ ଲୋକଙ୍କ ଉପରେ ନିୟମକୁ କଡ଼ାକଡ଼ି କୁହାଯାଉଛି, ଲୋକଙ୍କ ଉପରେ ଲଦି ଦିଆଯାଉଛି ଯେ ଆକୁ କଡ଼ାକଡ଼ି କୁହାଯାଉ, ସେହି ସମୟରେ ଲୋକ କିଛି ଦିନ ପାଇଁ ପାଳନ କରିବେ ନିୟମକୁ କଡ଼ାକଡ଼ି ଭାବେ, ଠିକ୍ ଲାଇନ୍ରେ ଯିବେ, ହେଲମେଟ୍ ପିନ୍ଧିବେ, ଆପଣଙ୍କର ସିଟ୍ ବେଲ୍ଟ ପିନ୍ଧିବେ। କିନ୍ତୁ ଟିକେ ଯଦି ଆମେ କୋହଳ କରିଦେବା, ମୋତେ ଯେତେ ମାଟୁ ମାଟ, ମୁଁ ସେଇ ଦର୍ପଣ କାଟ।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଆଲୋଚନା ପାଇଁ। ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଯାହା ସୂଚନା ଦେଉଥିଲେ। ଏବଂ ଆମର ବି ସେଇ କହିବା କଥା କି ନିୟମ ଯେତେବେଳେ କଡ଼ାକଡ଼ି ପାଳନ କରାଯାଉଛି, ଟଙ୍କା ଆଦାୟ କରାଯାଉଛି, ଲୋକମାନେ ଯେତେବେଳେ ତଣ୍ଡ ଗଣୁଛନ୍ତି ସେତେବେଳେ ହିଁ ନିୟମକୁ ପାଳନ କରୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ରଙ୍ଗ ରୁଟ୍ରେ ଯାଉନାହାନ୍ତି। କିନ୍ତୁ ଟିକିଏ ନିୟମ କୋହଳ ହେଲେ ତାର ବାସ୍ତବିକ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ବାଲେଶ୍ୱର ସବୁଠି ସେଇ ସମାନ ଚିତ୍ର, କେହି ବି ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗ ରୁଟ୍ରେ ଚାଲୁଛନ୍ତି ବେଧଡ଼କ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିୟମକୁ କୋହଳ କରିଛନ୍ତି, ସେଇଥିପାଇଁ ସମସ୍ତେ ବି ନିୟମକୁ କୋହଳ କରି ଚାଲିଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିଲେ ରାସ୍ତାରେ କେମିତି ନିୟମ ଭାଙ୍ଗୁଛନ୍ତି ଜନତା। ଇଏ ତ ଥିଲେ ସାଧାରଣ ଲୋକେ, ଏବେ ଆପଣ ଦେଖନ୍ତୁ ସରକାରୀ ଚାକିରି କରିଥିବା ଲୋକ ସରକାରୀ ଅଫିସରେ କେମିତି ଭାଙ୍ଗୁଛନ୍ତି ଏ ନିୟମ। ନିୟମ ଅନୁସାରେ ଏଣିକି ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ଖୋଲିବ ସରକାରୀ କାର୍ଯ୍ୟାଳୟ, ଆଉ କର୍ମଚାରୀ ବି ଅଫିସରେ ଉପସ୍ଥିତ ରହିବାକୁ ବାଧ୍ୟ। 3 ମାସ ତଳେ ରାଜ୍ୟ ସରକାର ଏନେଇ ନିୟମ କରିସାରିଛନ୍ତି, କିନ୍ତୁ ଏହି ନିୟମକୁ ବ୍ରହ୍ମପୁରରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁରରେ ଥିବା ଜଳ ସମ୍ପଦ ବିଭାଗର ଜଳ ନିକାଶ ବିଭାଜନର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଦିନ 11ଟା ବେଳେ ଆଜି ଏହି ଅଫିସରେ ପହଞ୍ଚିଥିଲା ଆମ ଟିମ୍, କିନ୍ତୁ ପୁରା ଅଫିସ ଥିଲା ଫାଙ୍କା। ଏହି ଅଫିସରେ କାମ କରନ୍ତି 14 ଜଣ କର୍ମଚାରୀ, କିନ୍ତୁ 11ଟା ସୁଦ୍ଧା କେବଳ ପିଅନକୁ ଛାଡ଼ିଦେଲେ କେହି ବି ନଥିଲେ ସେଠାରେ। ଆମ ଅଫିସ ବୁଲିବା ଭିତରେ ଆଉ 2-3 ଜଣ ଆସି ପହଞ୍ଚିଥିଲେ ଏବଂ ବିଳମ୍ବର ଭିନ୍ନ ଭିନ୍ନ ତର୍କ ଦେଇଥିଲେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ରାଜ୍ୟ ସରକାର ଗତ 3 ମାସ ତଳେ କରିଥିଲେ ନୂତନ ନିୟମ। ଏହି ନୂତନ ନିୟମ ଅନୁସାରେ ସକାଳ 10ଟାରୁ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଚାଲିବ ସମସ୍ତ ବିଭାଗର ଅଫିସ କାର୍ଯ୍ୟାଳୟ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, କାରଣ ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମପୁର ସହରର ଉପକଣ୍ଠ ରହିଥିବା ଏହି ଯେଉଁ ରହିଛି ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ, ଯାହାକି ଜଳ ନିକାଶ ବିଭାଜନରେ। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ପାଖାପାଖି 11ଟା ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ କାର୍ଯ୍ୟାଳୟକୁ ଆସିପାରିନାହାନ୍ତି। କୁକୁଡ଼ିବନ୍ଧ ଜଙ୍କସନରେ ଏହି କାର୍ଯ୍ୟାଳୟ ଅଛନ୍ତି। ଜଣେ ଚପରାଶିକୁ ଛାଡ଼ିଦେଲେ କହିବାକୁ ଗଲେ ଏହି କାର୍ଯ୍ୟାଳୟରେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି, କାରଣ ପାଖାପାଖି 11ଟା ବାଜିଲାଣି, ସବୁ ପ୍ରକାର ବିଭାଗ ଖୋଲା ଅଛି, ସମସ୍ତ ଚେୟାର ଟେବୁଲ ଅଛି, କମ୍ପ୍ୟୁଟର ଅଛି, ସମସ୍ତ ବିଭାଗର ସବୁ କାର୍ଯ୍ୟାଳୟ କଥା କହିବା, ସମସ୍ତ ବିଭାଗର କାର୍ଯ୍ୟାଳୟ ଖୋଲା ଅଛି, କିନ୍ତୁ କେହି ମଧ୍ୟ ଷ୍ଟାଫ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କାରଣ ବର୍ତ୍ତମାନ ସମୟ ବାଜିଲାଣି ପାଖାପାଖି 10ଟା 45, କିନ୍ତୁ କହିବାକୁ ଗଲେ ଷ୍ଟାଫ କେହି ମଧ୍ୟ ଆସିନାହାନ୍ତି। ଏବଂ କିଭଳି ଚାଲୁଛି କାର୍ଯ୍ୟାଳୟ ଆମେ ତାହା ରିଏଲିଟି ଚେକ୍ କରିବା ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଷ୍ଟାଫ ମଧ୍ୟ ଆସିନାହାନ୍ତି। ଏବଂ କହିବାକୁ ଗଲେ ଜଣେ ଚପରାଶି ବ୍ୟତୀତ। ଆଜ୍ଞା, କଣ କହିବେ ଆପଣ? ଏଇଟା ଆପଣଙ୍କ ନାଁ କଣ?
ଆଲାବିଲିମା।
ଆପଣ ଏଠି କଣ ଅଛନ୍ତି?
ପିଅନ ଅଛି ଆଜ୍ଞା। ନାଇଁ, ସବୁବେଳେ ଆସନ୍ତି, ଶୀଘ୍ର ପଳେଇ ଆସନ୍ତି, ସବୁ ଶୀଘ୍ର ପଳେଇ ଆସନ୍ତି।
ଏଠି କିଏ କିଏ ରହୁଛନ୍ତି ଏକ୍ଜିକ୍ୟୁଟିଭ?
ଏ ତ ଏଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO ମାନେ ଅଛନ୍ତି ଆଜ୍ଞା। SDO ମାନେ ନମ୍ବର 1 ହେଡ଼କ୍ୱାର୍ଟର, ନମ୍ବର 2 ଆସିବେ।
କ୍ଲର୍କ କର୍ମଚାରୀ କେତେ?
କ୍ଲର୍କ 1, 2, ହେଡ୍ କ୍ଲର୍କ ଗୋଟେ, ସିନିୟର କ୍ଲର୍କ ଦୁଇଟା, କ୍ୟାସିୟର।
କଣ କାମ ହଉଛି? କାମ ହଉଛି, କଣ କାମ ହଉଛି?
କାମ ବୋଲେ ସାର୍, ଆଉ ସେ ଜଳ ନିଷ୍କାସନ ବିଭାଗର କାମ ଗୁଡାକ ହଉଛି ଆଉ।
ଆପଣ ଆଜି କେତେବେଳୁ ଆସୁଛନ୍ତି?
ନାଇଁ, ମୁଁ ପଳେଇ ଆସିଛି ସାର୍।
କିନ୍ତୁ ଅଫିସରେ କିଏ ହେଲେ ଆସିନାହାନ୍ତି?
ନାଇଁ, ଆସନ୍ତି ସାର୍, ଆଉ ଆସିନାହାନ୍ତି ଆଉ। ନାଇଁ, 11ଟା ହେଇନି ସାର୍, ଆପଣ ଆସିଲା ହେଇନି ସାର୍।
10ଟା ସରକାର ନିୟମ କରିଛନ୍ତି ଯେ 10ଟାରୁ 5ଟା ପର୍ଯ୍ୟନ୍ତ ଅଫିସରେ କାର୍ଯ୍ୟାଳୟ ରହେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି
ଭୁବନେଶ୍ୱରରେ ମଧ୍ୟ ଆଜ୍ଞା ସେ ଲୋକମାନେ 11ଟା ପରେ ଆସୁଛନ୍ତି ସାର୍, ଯୋଉଟାକି ସେକ୍ରେଟାରିଏଟରେ, ରାଜୀବ ଭବନରେ, EIC ଅଫିସରେ, ବଡ ବଡ ଅଫିସ। ନାଇଁ, ମାନିବା କଥା ମୁଁ କହୁନି ଯେ ଆସୁଛନ୍ତି ସାର୍, ଦୂର ବ୍ରହ୍ମପୁର ଆସୁଛନ୍ତି ତ, ଦୂର ଦୂରାନ୍ତର ଅଛନ୍ତି ତ ଆସୁଛନ୍ତି ସାର୍।
ଆମେ ଆଲୋଚନା କରିଥିଲେ ଯେ ଚପରାଶିକୁ ଛାଡ଼ିଦେଲେ କେହି ମଧ୍ୟ ଆସୁନାହାନ୍ତି ଏବଂ ତାଙ୍କର ମଧ୍ୟ କଥା ଗୋଟେ ଅଲଗା ପ୍ରକାର ରହିଛି, ଯେହେତୁ ଭୁବନେଶ୍ୱରରେ ସେକ୍ରେଟାରୀ କିଏ ଆସୁନାହାନ୍ତି, ତେଣୁକରି ଆମର ମଧ୍ୟ କିଏ ଆସୁନାହାନ୍ତି କହିବାକୁ। CCTV ଲାଗିଛି, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ପାଖାପାଖି 11ଟାକୁ ଆଉ ମାତ୍ର 5 ମିନିଟ୍ ବଜେ, 5 ମିନିଟ୍ ସମୟ ବାକି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। କହିବାକୁ ଗଲେ ନିଶ୍ଚିତ ଭାବେ କହିବାକୁ ଦୁଃଖଦ ଘଟଣା, କିନ୍ତୁ ପାଖାପାଖି 11ଟା ବାଜିଲେ ସୁଦ୍ଧା ସମସ୍ତ ଚେୟାର ଖାଲି ଅଛି, ଫାଇଲ ପତ୍ର ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ମଧ୍ୟ କିଏ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ନିଶ୍ଚିତ ଭାବେ ଗୋଟେ ଏକ ଦୁଃଖର ବିଷୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଟପ୍ 3ର ତୃତୀୟ ବଡ଼ ଖବର। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ବ୍ୟସ୍ତ ହୋଇପଡ଼ିଛି। କାଶ୍ମୀର ପ୍ରସଙ୍ଗକୁ ନେଇ ଜାତିସଂଘ ମାନବାଧିକାର କମିଶନକୁ ଯାଇଛି, କିନ୍ତୁ ଠିକ୍ ଏମିତି ବେଳେ ଖୋଲିଯାଇଛି ପାକିସ୍ତାନର ଅସଲ ମୁଖା। ପାକିସ୍ତାନ ଓ ସେଠାକାର ସରକାରଙ୍କ ଅସଲ ମୁଖା ଖୋଲିଛନ୍ତି ଖୋଦ୍ ପାକ୍ ପ୍ରଧାନମନ୍ତ୍ରୀଙ୍କର ଜଣେ ଦଳୀୟ ସହଯୋଗୀ ତଥା ପୂର୍ବତନ ବିଧାୟକ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ଦିନକୁ ଦିନ ନିର୍ଯାତନା ବଢ଼ିବାରେ ଲାଗିଛି। ଆଉ ଏଥିରେ ଅତିଷ୍ଠ ହୋଇ ଜଣେ ପୂର୍ବତନ ବିଧାୟକ ବଲଦେବ କୁମାର ଭାରତର ରାଜନୈତିକ ଶରଣ ମାଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫର ନେତା ହେଉଛନ୍ତି ବଲଦେବ। ସେ ପାକିସ୍ତାନର ଖୈବର ପଖ୍ତୁନ ପ୍ରଦେଶର ବାରିକୋଟ ସଂରକ୍ଷିତ ଆସନରୁ ବିଧାୟକ ଥିଲେ। ବଲଦେବଙ୍କ କହିବା କଥା, ଇମ୍ରାନ ସରକାର ସମୟରେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି।
पाकिस्तान से भारत में शरण लेने के लिए पहुंचे पाकिस्तान के खैबर पख्तूनख्वा के बारीकोट रिजर्व विधानसभा सीट से विधायक बलदेव कुमार हमारे साथ मौजूद हैं। बलदेव अपने परिवार के साथ पंजाब के खन्ना में आ चुके हैं। यहां पर उनका ससुराल है और अब वो यहीं रहना चाहते हैं। बलदेव जी, क्या वजह है अपने परिवार को आप लेकर भारत पहुंच चुके हैं और अब यहीं पर आप रहना चाहते हैं? क्या इतने बुरे हालात हैं पाकिस्तान के?
वाहिगुरु जी का खालसा, वाहिगुरु जी की फतेह। ये तो सारी दुनिया देख रही कि पाकिस्तान के हालात क्या हो रहे हैं। हम लोग खान साहब से तवक्कुआत रखते थे कि खान साहब आएंगे, खान साहब ये इतना करेंगे कि पाकिस्तान की तकदीर बदल जाएगी, मगर वो नए पाकिस्तान की कोई रूह नहीं देखते। ठीक है, मेरी धरती माँ थी, मगर जितनी कुर्बानियां मैंने दी हैं उतनी कोई दे नहीं सकता। हालात आप भी देख रहे हो, मैं भी देख रहा हूँ, क्योंकि उस दिन हमारी एक सिख लड़की का अपहरण हुआ है, तो ये चीज़ें होनी नहीं चाहिए। चाहता हूँ कि हमारी मदद की जाए। हम लोग, मैं 5 जोड़ों में आया हूँ, 5 पाकिस्तानी ड्रेस पहन के आया था। ये मेरे अपने पाकिस्तानी कपड़े जो हैं, 5 जोड़े उठा के, क्योंकि मैं इसी तरीके से निकला हूँ, बहुत सोच समझ के वहाँ से निकला हूँ कि मेरे लिए कोई मसला ना हो जाए, मुझे रास्ते में कोई वो ना हो जाए। मैं ईद वाले दिन वहाँ से निकला हूँ।
लेकिन बलदेव जी, ऐसे क्या हालात एकदम से वहां पर बदले? जो एक ननकाना साहिब में सिख लड़की के साथ जो कुछ हुआ, उसका जबरन धर्म बदल दिया गया, उसका जबरन निकाह करवा दिया गया, उससे आप लोगों को लगा कि अब यहाँ पर सुरक्षित हालात नहीं है, यहाँ से निकलना ही बेहतर है?
हाँ, बिल्कुल यही हालात बन रहे हैं। और भी उधर लोग हैं, वो मेरी बहुत सारे इस तरह लोग हैं, जिस तरह मेरे अपने भाई हैं, वो मुझसे बात नहीं कर रहे थे कि तुम वहाँ जा रहे हो, ये कर रहे हो, वो उनको मैंने छोड़ दिया, मैंने सब कुछ छोड़ दिया। क्यों? हालात वहाँ बदले। मैं उनसे भी रिक्वेस्ट कर रहा था कि निकलो वहाँ से निकलो। और जो फैमिली आए हैं उधर पाकिस्तान में, मुझसे बहुत सारे इस तरह फैमिली हैं जो सिंध में हैं, ननकाना साहब में, पंजाब साहब में, उन्होंने बात की कि बलदेव अगर आप वहाँ सिक्योर हो गए, आपको वहाँ कुछ असाइलम मिल गया, तो हम भी अपनी कोशिश करेंगे निकल आए।
भारत ने 370 को हटाया तो उसके बाद अचानक ही वहां पर माइनॉरिटीज के लिए पाकिस्तान में मुश्किल हालात बन गए, आप लोगों पे जुल्म ज्यादा शुरू हो गया।
शायद उसका भी रिएक्शन हो सकता है, मगर मैं तो उससे थोड़ा हट के ना निकल आया था। काफ़ी टाइम से मेरे यही प्लान था कि किसी तरीके से मैं जाके इंडिया सेटल हो जाऊं और असाइलम ले लूं।
अब आप वापस नहीं जाना चाहते?
नहीं, मैं वापस नहीं जाना चाहता।
तो ये माइनॉरिटीज के हालात हैं जो कि बलदेव कुमार बयां कर रहे हैं। एक विधायक होते हुए उनको पाकिस्तान से भागकर यहाँ इंडिया में अपने रिश्तेदारों के पास आना पड़ा है। अब वो पंजाब के खन्ना में ही रहना चाहते हैं और भारत सरकार से उम्मीद कर रहे हैं कि वो उनको यहाँ की नागरिकता देगी, राजनीतिक शरण देगी, ताकि इस तरह की ज्यादतियों से जो पाकिस्तान में वो झेल रहे थे उससे वो बच सकें। पंजाब के खन्ना से कैमरामैन चमन के साथ मोहित मल्होत्रा, न्यूज़ 18 इंडिया।
ଟପ୍ 5ର ଚତୁର୍ଥ ବଡ଼ ଖବର। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଓରବରସିଂ ଓ ମାନେପୁର ଏବଂ ନରଣଗଡ଼ ପଞ୍ଚାୟତରେ 10ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଏବଂ ସରପଞ୍ଚ। ଲୋକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ବି ପଠାଯାଇଛି। ଏଥିସହ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହ ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିହଖଳା, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି ଏବଂ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ ଅଗଷ୍ଟ 16 ତାରିଖରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଥିଲା।
ରାଜ୍ୟର ଦ୍ୱିତୀୟ ବନ୍ୟା ଜଳ ଛଡ଼ାଯିବା ପରେ ଏବଂ ହୀରାକୁଦରେ 20ଟି ଗେଟ୍ ଖୋଲିବା ପରେ ଖୋର୍ଦ୍ଧା ଜିଲ୍ଲାର ସଦର ବ୍ଲକ ଓରବରସିଂ ପଞ୍ଚାୟତର ଡିହଖୋଳା ଗାଁରେ ବର୍ତ୍ତମାନ ବନ୍ୟା ଜଳ ପଶିଛି। ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବି କେମିତି ରହିଛି ଗାଁର ପରିସ୍ଥିତି। ଗାଁର ଘର ଭିତରେ ପାଣି ପଶିଛି ଏବଂ ପୁରା ଗାଁ ଜଳମଗ୍ନ ହୋଇଛି। ରୋଷେଇବାସ ବନ୍ଦ ରହିଛି। ପିଲା ଛୁଆଙ୍କ ପାଠପଢ଼ା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ରୋଗୀଙ୍କ କଥା କୁହନ୍ତୁ, ଏ ସମସ୍ତେ ପ୍ରଭାବିତ ହୋଇଛନ୍ତି ଏ ବନ୍ୟା ଜଳ ଯୋଗୁଁ। ଘର ଭିତରେ ପାଣି ପଶିଛି। ଆମ ସହିତ ଗୃହିଣୀମାନେ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। ପୁରା ସିଧାସଳଖ ଆଲୋଚନା କରିବା। ପ୍ରଥମେ ଗୃହିଣୀମାନଙ୍କୁ ପଚାରିବା କ'ଣ ସମସ୍ୟା ରହିଛି, କେତେ ଦିନ ହେଲା ପାଣି ପଶିଲାଣି ଏବଂ ଆପଣମାନେ କେତେ ସମସ୍ୟା ଦେଇକି ଗତି କରୁଛନ୍ତି?
ପାଣି 2 ଦିନ ହେଲା ପଶିଲାଣି, 2 ଦିନ ହେଲା ପଶିଲାଣି। ଆମେ ବହୁତ ଅସୁବିଧାରେ ରହିଛୁ।
ବର୍ତ୍ତମାନ କେତେ ଅସୁବିଧା ହେଉଛି, କ'ଣ ସବୁ?
ହଁ, ଅସୁବିଧା, ରୋଷେଇ କରିପାରୁନୁ ପାଣି ଚୁଲିରେ। ପିଲା ଛୁଆମାନେ ସବୁ ପାଠ ପଢ଼ି ଯାଇପାରୁନାହାନ୍ତି, ରାସ୍ତା ବି ବୁଡ଼ି ଯାଇଛି। ଆଉ ଦେହ ପଣ୍ଡ ହେଲେ ଆଉ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନି। ଆଉ ଏମିତି ରହିଛି। ଆଉ
ଦେଖିବାକୁ ଚାହିଁବି ଯେ ପିଲାମାନେ ଯେଉଁ ସ୍କୁଲ ଯାଇଥିଲେ କିଭଳି ଅବସ୍ଥାରେ ସେମାନେ ଆସୁଛନ୍ତି। ତାଙ୍କ ଅଭିଭାବକମାନେ ସେମାନଙ୍କୁ ସାଇକେଲରେ ନେଇ ଆସୁଛନ୍ତି। ଯେହେତୁ ଗାଁରେ ପାଣି ହେଇଯାଇଛି, ସେମାନେ ଯେଉଁ ରାସ୍ତାରେ ଯାଇଥିଲେ ସେ ରାସ୍ତାରେ ଆଉ ଫେରି ପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି ଏବଂ ସେମାନଙ୍କର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ କି କ'ଣ କହିବ, ପାଣିର ସମୟ କେତେ ପାଣି ବଢ଼ିଛି ଏବଂ କ'ଣ ସବୁ ସମସ୍ୟା ଦେଖ?
ଆଜ୍ଞା, ଗତ ପୂର୍ବ ମାସଠୁ ମିନିମମ୍ 1.5 ଫୁଟ ପାଣି ଅଧିକ ବଢ଼ିଯାଇଛି। ତ ପୂର୍ବ ମାସରେ ଏମିତି ପାଣି ବଢ଼ିଥିଲା, ତ ପ୍ରଶାସନ କିଛି ସାହାଯ୍ୟ କଲେନି। ବର୍ତ୍ତମାନ ଆଜି ସକାଳୁ ସୁଦ୍ଧା ବହୁତ ପାଣି ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଆମର ଏଇଟା ଡିହଖୋଳା ମାନେ ପୁରା ଗାଁ ଦାଣ୍ଡରେ ବର୍ତ୍ତମାନ 3 ଫୁଟର ପାଣି। ତ ପ୍ରଶାସନ ଏପର୍ଯ୍ୟନ୍ତ ମାନେ ଶୋଇ ରହିଛି, ମାନେ ତାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିବାକୁ
ନିହାତି ଭାବରେ ପ୍ରଶାସନର ଦେଖା ମିଳୁନି, କ'ଣ କହିବ?
ପାଠପଢ଼ା ବର୍ତ୍ତମାନ ବନ୍ଦ ଅଛି। ତାପରେ ରୋଗୀ ଆମ୍ବୁଲାନ୍ସ ଆସିପାରୁନି। ତାପରେ ପ୍ରଶାସନର ବି ଦେଖା ନାହିଁ। ଚାଷ ଜମି ତ ଆଜ୍ଞା ସମସ୍ତଙ୍କର ନଷ୍ଟ ହେଇଯାଇଛି। ଯାହା ଯେମିତି ଆଗତ ବନ୍ୟାରେ ଯାହା ଯେମିତି ଥିଲା, ଲୋକମାନେ ସେଥିରେ ଚଳି ଯାଇଥାନ୍ତେ, କିନ୍ତୁ ଏ ବନ୍ୟାରେ ଆଉ ଚାଷ ହିଁ ଆଉ କିଛି ନାହିଁ। ସବୁତକ ଧାନ ଧୋଇଯାଇଛି ଆଉ ପ୍ରଶାସନର ଦେଖା ନାହିଁ।
ନିହାତି ଭାବରେ ପ୍ରଶାସନର ସହଯୋଗ ସେମାନେ କାମ କରିଛନ୍ତି ଏବଂ ପ୍ରଶାସନ ନିହାତି ଭାବରେ ଗାଁରେ ପହଞ୍ଚିବା ଦରକାର ଏବଂ ବାସ୍ତବ ଚିତ୍ର ଦେଖି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଗାଁର ମନ୍ଦିର କେମିତି ବୁଡ଼ିକି ରହିଛି ଏବଂ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ଘରେ ହିଁ ଅଟକି ରହିଛନ୍ତି। ବାହାରକୁ ବାହାରିବାର କୌଣସି ପ୍ରକାରର ଉପାୟ ସେମାନଙ୍କ ପାଖରେ ନାହିଁ। ଗୋଟେ ପାନୀୟ ଜଳର ମଧ୍ୟ ସମସ୍ୟା ରହୁଛି। ଅନ୍ୟପଟେ ଆଶା କର୍ମୀମାନେ ଗାଁ ଗାଁରେ ପହଞ୍ଚି ସେମାନେ ସଚେତନ କରାଉଛନ୍ତି ଯେ ହାଲୋଜିନ୍ ବଟିକା ଖାଆନ୍ତୁ ଏବଂ ଘରେ ସେମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଅନ୍ୟପଟେ ଯଦି ଦେଖିବା ଗାଁର ମନ୍ଦିର କୁହନ୍ତୁ, ଘର ଭିତରେ ପାଣି ପଶିଛି ଏବଂ ନାହିଁ ନଥିବା ହଇରାଣରେ ସେମାନେ ସମ୍ମୁଖୀନ ହୋଇଛନ୍ତି। ଏପର୍ଯ୍ୟନ୍ତ ଆର୍ଆଇ ଏବଂ ସରପଞ୍ଚଙ୍କ ଛଡ଼ା ଆଉ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳୁନି, ଯାହା ସେମାନେ ଖୋଲାଖୋଲି ଭାବରେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ପାଣି ବଢ଼ିବାର ମଧ୍ୟ ସେମାନଙ୍କୁ ଆଶଙ୍କା କରିଛନ୍ତି। ଯଦି ପାଣି ବଢ଼େ ନିହାତି ଭାବରେ ଏଠି ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କର ସମସ୍ୟା ବଢ଼ିବ, ଦୁର୍ଦ୍ଦଶା ବଢ଼ିବ। ତା ପୂର୍ବରୁ ନିହାତି ଭାବରେ ପ୍ରଶାସନ ଏଠି ପହଞ୍ଚିବା ଦରକାର ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ଖୋର୍ଦ୍ଧା ଡିହଖୋଳାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଟପ୍ 5ର ଶେଷ ବଡ଼ ଖବର, ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ପଞ୍ଜୀକରଣ ସମୟସୀମା 7 ଦିନ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପଞ୍ଜୀକରଣ ପାଇଁ ଆଜି ଥିଲା ଶେଷ ତାରିଖ, କିନ୍ତୁ ଏଣିକି 17 ତାରିଖ ଯାଏଁ ଚାଷୀ ପଞ୍ଜୀକରଣ କରିପାରିବେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ପୂର୍ବରୁ ମଧ୍ୟ ସରକାର ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ସମୟସୀମା ବଢ଼ାଇଥିଲେ।
ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ।
ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦନ। ମହେଶ, ଯଦି କହିବା ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି ଖରିଫ ଋତୁ ପାଇଁ ଏବଂ ଆହୁରି 7 ଦିନ ସମୟସୀମା ବଢ଼ାଇ ଦିଆଯାଇଛି, ତ କେତେ ଆଶା କରାଯାଉଛି ଆଉ କେତେ ଚାଷୀ ପଞ୍ଜୀକରଣ କରିପାରିବେ?
ନିଶ୍ଚିତ ମଧ୍ୟ କୁହାଯିବ ଯେ ଯାହା ଥିଲା ଯେଉଁ ଚାଷୀ ଖରିଫ ପାଇଁ ଧାନ ସଂଗ୍ରହର ଯେଉଁ ସମୟ ସୀମା ଥିଲା, ପୂର୍ବରୁ ଏହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ୍ସଟେଣ୍ଡ କରିକି ସେପ୍ଟେମ୍ବର 10 ପରେ, ଅର୍ଥାତ୍ ଆଜି ଥିଲା ଶେଷ ତାରିଖ, ପୁଣି ଏହାକୁ ଆଉ 7 ଦିନ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେତେବେଳେ ସେ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସେହି ସମୟରେ ଚାଷୀଙ୍କ ତରଫରୁ ଗୋଟେ ଅନୁରୋଧ କରାଯାଇଥିଲା, ଯେହେତୁ ଏହି ଖରିଫ ସମ୍ବନ୍ଧିତ ଚାଷ କାର୍ଯ୍ୟରେ ଚାଷୀ ବ୍ୟସ୍ତ ରହୁଥିବାରୁ ହୁଏତ ଏଇ ଯେଉଁ ନାମ ପଞ୍ଜୀକରଣ ପାଇଁ ଗୋଟେ ବିଳମ୍ବ ହେଉଛି, ତେଣୁ ଏହାକୁ ଆହୁରି ବଢ଼ାଯାଉ। ସେହି କ୍ରମରେ ଏହାକୁ ଅର୍ଥାତ୍ ଆଉ 7 ଦିନ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ଯଦି କୁହାଯିବ ଯେ ପାଖାପାଖି 10 ଲକ୍ଷ ଚାଷୀ ୟା ଭିତରେ ପଞ୍ଜୀକରଣ କରିସାରିଛନ୍ତି ଏବଂ ବାକି ଯେଉଁ ରେଷ୍ଟ ଚାଷୀ ଯାହା ରହିଲେ ପ୍ରକୃତ ଫିଗର ଆସିବ, କାରଣ 17 ତାରିଖ ପରେ ହିଁ କେତେ ଚାଷୀ ପଞ୍ଜୀକରଣ କରିବେ ତାର ସମ୍ପୂର୍ଣ୍ଣ ଚିତ୍ର ମିଳିପାରିବ। କିନ୍ତୁ ଆହୁରି 7 ଦିନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ଏବଂ ଯଦି କୁହାଯିବ ଯେ ନଭେମ୍ବର 1ରୁ ହିଁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ବିଭିନ୍ନ ପ୍ରକ୍ରିୟାରେ ଆରମ୍ଭ ହେବ ଏବଂ ଏ ନେଇକି ଯଦି କୁହାଯିବ ଯେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ୱେବସାଇଟ୍ରେ ମଧ୍ୟ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ରହିଛି ଯେ ଚାଷୀମାନେ କିଭଳି ଯେଉଁ ପ୍ୟାକ୍ସ ରହିଛି, ପ୍ରାଥମିକ କୃଷି ସମବାୟ କେନ୍ଦ୍ର ରହିଛି, ଲ୍ୟାମ୍ପସ୍ ଜରିଆରେ ରହିଛି, ପାଣି ପଞ୍ଚାୟତ ରହିଛି ଏବଂ ବିଭିନ୍ନ SSC group ମାନେ ରହିଛନ୍ତି, ତାଙ୍କ ଜରିଆରେ ଚାଷୀ ଯାଇକି ନାମ ପଞ୍ଜୀକରଣ କରିପାରିବେ ଖରିଫ ଧାନ ବିକ୍ରି କରିବା ପାଇଁ। ଅର୍ଥାତ୍ ପ୍ରି ପାସ୍ ବ୍ୟବସ୍ଥାରେ ମଧ୍ୟ ଚାଷୀଙ୍କୁ ଟଙ୍କା ମିଳିବ ଧାନ ବିକ୍ରି କରିସାରିବା ପରେ। ଏବଂ ଏହି ତମାମ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ, କାରଣ ଅନେକ ସମୟରେ ଅଭିଯୋଗ ଆସେ ଯେ ଚାଷୀ ଯେଉଁ ପଞ୍ଜୀକରଣ କରେ ସେହି ସମୟରେ ଅନେକ ଦଲାଲ ସକ୍ରିୟ ହୁଅନ୍ତି, ଦଲାଲଙ୍କ ଜରିଆରେ ହିଁ ତମାମ ପ୍ରକ୍ରିୟାଟି ଚାଲିଥାଏ। ସେ ଦୃଷ୍ଟିରୁ ନେଇକି ମଧ୍ୟ ଅନେକ ସମୟରେ ଅଭିଯୋଗ ଆସିଥାଏ, ଚାଷୀକୁ ତାର ପ୍ରାପ୍ୟ ମିଳେନି। ପ୍ରି ପାସ୍ ନେଇକି ଅନଲାଇନ୍ ପଞ୍ଜୀକରଣ ପର୍ଯ୍ୟନ୍ତ ସବୁ ଜାଗାରେ ହିଁ ଦଲାଲ ଚାଷୀର ଯେଉଁ ROR ରହିଛି ତାକୁ ନେଇକି ହିଁ ଦଲାଲମାନେ କରିଥାନ୍ତି ଏବଂ ଏହାକୁ ଅଧିକ ସ୍ୱଚ୍ଛତାର ସହିତ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ତରଫରୁ 16 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ 16 ଜଣ ଅଧିକାରୀଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ ଅଧିକାରୀମାନଙ୍କ ମଧ୍ୟରେ ଜିଲ୍ଲାକୁ ବାଣ୍ଟି ଦିଆଯାଇଛି ଏବଂ ଏମାନେ 10 ଅର୍ଥାତ୍ ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ୟାକ୍ସ କୁହାଯାଉ, ଲ୍ୟାମ୍ପସ୍ କୁହାଯାଉ, ପ୍ରାଥମିକ କୃଷି ସମବାୟ ସମିତି କୁହାଯାଉ, ଯେଉଁ ଜାଗାରେ ଚାଷୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରୁଛନ୍ତି ସେଠାକୁ ସେମାନେ ଯିବେ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆଧାରରେ ଚାଷୀ ତାର ପଞ୍ଜୀକରଣ କରୁଛି ଏବଂ କିଭଳି ଭାବରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ହେଉଛି ନା ଦଲାଲ ସକ୍ରିୟ ରହିଛନ୍ତି, ତମାମ ପ୍ରକ୍ରିୟାକୁ ସେମାନେ ଅନୁଧ୍ୟାନ କରିବେ ଏବଂ ବ୍ୟବସ୍ଥାରେ କିଭଳି ଭାବରେ ଅଧିକ ସ୍ୱଚ୍ଛତା ସହିତ ଚାଷୀ ତାର ନାମ ପଞ୍ଜୀକରଣ କରିପାରିବ। ଏବଂ ମୋଟାମୋଟି ଭାବରେ ଯେହେତୁ 17 ତାରିଖ ଯାଏ ଏ ପ୍ରକ୍ରିୟା ରହିଛି ଏବଂ ସ୍ୱଚ୍ଛତାର ସହିତ କରିବା ପାଇଁକି ଏ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରାଯାଉଛି, ତେବେ ଦେଖିବା କଥା ଯେ କେତେ ଚାଷୀ ଏଥିରେ ଏଥର ଅଧିକ ମାତ୍ରାରେ କେତେ ମାତ୍ରାରେ ଚାଷୀ ପଞ୍ଜୀକରଣ କରୁଛନ୍ତି ଏବଂ କିଭଳି ଭାବରେ ସ୍ୱଚ୍ଛତା ରହୁଛି। ଏବଂ ଯଦି କୁହାଯିବ ଯେ ପାଖ 2018-19 ବର୍ଷକୁ ଯଦି ଦେଖାଯିବ ତାହେଲେ 55 ଲକ୍ଷ ଧାନ ସଂଗ୍ରହ କରାଯାଇଛି ଏବଂ ଏ ବର୍ଷ 2019-20 ବର୍ଷରେ ନିଶ୍ଚିତ ଭାବରେ ଏ ସଂଖ୍ୟା ମଧ୍ୟ ଆହୁରି ଅଧିକ ରହିବ ବୋଲି ବିଭାଗ ତରଫରୁ ଆଶା କରାଯାଇଛି। ଏବଂ ଯଦି କୁହାଯିବ
ମହେଶ, ଯାହା ଆପଣ କହୁଛନ୍ତି ସ୍ୱଚ୍ଛତା ଆଣିବା ନିଶ୍ଚିତ ଦରକାର, କାରଣ ଅନେକ ପ୍ରକ୍ରିୟାରେ ଯଦି ଦେଖିବା ଦଲାଲମାନଙ୍କର ସକ୍ରିୟତା ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ଚାଷୀମାନେ ହିଁ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ପଞ୍ଜୀକରଣ ସମୟସୀମା ବଢ଼ିଛି ଚାଷୀମାନଙ୍କର ଏବଂ 7 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ପଞ୍ଜୀକରଣ ସୀମା ବଢ଼ାଇଛନ୍ତି ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ। ସମୟ ହୋଇଛି ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।